ରାଜଧାନୀରେ ଖୁସି, ନିଆଳିରେ ଦୁଃଖ। କାହିଁକି ଆପଣଙ୍କୁ ଏକଥା କହୁଛୁ? ଗତ 17 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଶହ ଶହ ଲୋକମାନଙ୍କୁ ଆବାସ ଯୋଜନାରେ ଗୃହ ପ୍ରବେଶ କରାଇଥିବା ବେଳେ କିନ୍ତୁ ନିଆଳିରେ ତା'ର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗୋଟେ ପଟେ ଦୁଃଖ। ସେଇ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କସର୍ଦା ପଞ୍ଚାୟତର ପତ୍ରକଣା ଗାଁର ତିଳୋତ୍ତମା ସାହୁ। ଦୀର୍ଘ ଦିନ ଧରି ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇକରି ବାରମ୍ବାର ସେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଏ ଦୁଆର ସେ ଦୁଆର, ମନ୍ତ୍ରୀଠାରୁ ଆରମ୍ଭ କରି ବିଧାୟକ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, ଯାହାକୁ ନେଇକି ଚିନ୍ତାରେ ଅଛନ୍ତି ତିଳୋତ୍ତମା ସାହୁ। ଆପଣ ଦେଖୁଛନ୍ତି, ସେ ଯେଉଁ ଘରେ ରହିଛନ୍ତି ସେ ଘର ଆପଣ ଦେଖିଲେ ଆଶ୍ଚର୍ଯ୍ୟ, ଆଖିରେ ଲୁହ ଆସିଯିବ। କାରଣ ମୁଣ୍ଡ ଉପରେ ରହିଛି ଖଣ୍ଡିଏ ପଲିଥିନ୍ ଏବଂ କାନ୍ଥ ହେଇଛି ସେଇ ପଲିଥିନରେ, ଯାହାକୁ ନେଇକରି ଅତି ଦୟନୀୟ ଜୀବନଯାପନ ସେ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ତିଳୋତ୍ତମା ସାହୁ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆପଣଙ୍କ କ'ଣ କହିବେ, କେତେ ଦିନରେ ଇଏ ସମସ୍ୟା, କେମିତି ଆପଣ ଏ ଘରେ ରହୁଛନ୍ତି?
ମୋ ସ୍ୱାମୀ ଆସିଲା ଦିନଠାରୁ ଏ ଦୁଃଖରେ ପଡ଼ିଛି, କିନ୍ତୁ ଘର ଖଣ୍ଡେ କରିପାରୁନି। ଆଉ ଝିଅ ପୁଅ ହେଇକି ଚାରିଟା ମୋର, ସେ ଦୁଃଖ କଷ୍ଟ ହେଇକି ଝିଅମାନଙ୍କୁ ଉଠେଇଲି। ପୁଅଟି ଛୋଟ। ଆଉ ଯେତେ ମୁଁ ଦେଉଛି ଭୋଟ, ମୋର ଘର ଖଣ୍ଡେ କରିଦିଅ ପକ୍କା ଘର ବୋଲିକି, କେହି ଶୁଣୁନାହାନ୍ତି ନା ମନ ଦେଉନାହାନ୍ତି। ଘର କରିଛି ଯେ ରହିଛି ଯେ ବତା ବାଡ଼ ଦେଇକି, ଜରି ଘୋରେଇକି, ଉପରେ ଜରି ପକେଇକି। ବର୍ଷା ହେଲେ ଘରେ ପାଣି ପଡ଼ୁଛି, ତାଟିଆ କଂସା ସବୁ ରଖୁଛି। ମୋ ଭଳିଆ କେହି ନାହାନ୍ତି ଏଠି। ମୋ କଥା କେହି ଶୁଣୁନାହାନ୍ତି କି ମୋ କଥା କେହି କାନରେ ପକାଉନାହାନ୍ତି। ଦୟାକରି ମୋତେ ଯଦି ଆପଣ କରିବେ, ମୋତେ ପକ୍କା ଘର ଖଣ୍ଡେ ଦେବେ, ନହେଲେ ଏ କଣ୍ଡିଆ କୁଡ଼ିଆରେ ମୁଁ ଦିନ ଯାପନ ଯାଉଛି ଆଉ ଯିବ।
କହିବେ କି ଆପଣ ଯେଉଁ ଏଇ ଯେଉଁ ଅବସ୍ଥାରେ ଅଛନ୍ତି ଯେ ଆପଣଙ୍କର ଯେତେବେଳେ ଏ ଘରେ ରହୁଛନ୍ତି, ସାପ ବେଙ୍ଗ ତ ନିଶ୍ଚୟ ପଶି ଯାଉଥିବେ?
ହଁ, ସାପ ବେଙ୍ଗ ପଶୁଛି। ମୁଁ ଏକୁଟିଆ, ମୋର କେହି ସାହା ଭରସା ନାହାନ୍ତି। କି ଯଦି ସାପଟେ ପଶୁଛି, କାହାକୁ ଡାକିବାକୁ ଗଲେ କିଏ ଆସୁଛନ୍ତି ତ କିଏ ଆସୁନାହାନ୍ତି। ଏଇ ପରିସ୍ଥିତିରେ ମୁଁ ପଡ଼ିଛି।
ସରକାରଙ୍କ ଯୋଜନା?
ସରକାରଙ୍କ ଯୋଜନାରେ ସେ ଯାହା କରିବେ।
ଯେ ଏବେ କ'ଣ ପାଉଛ?
ଆଉ ଏବେ ମୁଁ ଖାଲି ଭତ୍ତା ପାଉଛି।
ତାପରେ ଚାଉଳ?
ଚାଉଳ ପାଉଛି ଆଜ୍ଞା 10 କିଲୋ।
ସେତିକିରେ ଜୀବନ କାଟୁଛି?
ସେଥିରେ ମୁଁ ଜୀବନ କାଟୁଛି।
ଯେ କ'ଣ କହିବେ, କେମିତି ଏ ଅବସ୍ଥାରେ ରହୁଛ ଯେତେବେଳେ ବର୍ଷା ଆସୁଛି ଘର?
ବର୍ଷା ଆସିଲେ, ମେଘ ପବନ ଆସିଲେ ମୋ ଦେହ ଥରୁଛି। କେମିତି ଏ ଘରେ ମୋର ଦିନ ଯିବ?
ପବନ ଆସିଲେ ଡର?
ପବନ ଆସିଲେ ବି ବହୁତ ଡର ଲାଗୁଛି। ଠାକୁରକୁ ଡାକିକି ରହୁଛି।
ଠାକୁର ଡାକିକି ରହୁଛି।
ଠାକୁର, ତମେ ସବୁ ସାହା ଭରସା ମୋତେ, ମୋର କେହି ନାହାନ୍ତି।
କହିବ କି ଯେତେବେଳେ ପ୍ରଶାସନକୁ ତମେ ଜଣେଇଛ, ବିଡ଼ିଓ ପାଖକୁ ଯାଇଛ? ଯାଇଥିଲ?
ବିଡ଼ିଓ ପାଖକୁ ହଁ ଯାଇଥିଲୁ। ସେ ହେଉଛି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଯାହାକୁ କହିଲେ ଭୋଟ ପାଇଁକି ଆଉଛନ୍ତି 10 ଥର, ମାଉସୀ ବୋଲିକି ଭଉଣୀ ବୋଲି ହାତ ଧରିକି ଭୋଟ ଦିଅ ଆମକୁ, ଆମେ କରିଦେବୁ ସବୁ ତମର। କି ହାତ ଓଠ ଧରିଲା ବେଳକୁ ମାଉସୀ, ଭୋଟ ଦେଲା ପରେ ଆଉ କେହି ନାହାନ୍ତି। ଏଇଭଳିଆ କରୁଛନ୍ତି ମୋତେ। ଆଉ ମୋର କେହି ନାହାନ୍ତି ସାହା ଭରସା କି ଦୌଡ଼ା ଦୌଡ଼ କରିବାକୁ, ବୁଝାମଣା କରିବାକୁ।
ରାସ୍ତା?
ମୁଁ ମାଇପି ଲୋକ, କ'ଣ କରିବି?
ଯେତେବେଳେ କଷ୍ଟ ଲାଗୁନି ଯେତେବେଳେ ଭୋଟ ଦେଉଛ?
ଭୋଟ ଦେଲା ବେଳକୁ କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ସେ କହନ୍ତି କରିଦେବା, କରୁନାହାନ୍ତି, ଶୁଣୁନାହାନ୍ତି। ଆଉ ମୁଁ ତ ମାଇପି ଲୋକ, ମୁଁ ତ କୁଆଡ଼େ କିଛି ଜାଣିନାହିଁ, ମୁଁ କୁଆଡ଼େ କ'ଣ କରିବି? ଏଇ ପୋଜିସନରେ ମୁଁ ପଡ଼ିଛି।
ଯେ ଘର ରାସ୍ତା?
ଆଉ ଘର ରାସ୍ତା ବାଟ ଅଛି ଯେ, କିନ୍ତୁ ସେମାନେ ମାଡ଼ି ବସିଛନ୍ତି, ଛାଡ଼ୁନାହାନ୍ତି। ମୋ ସ୍ୱାମୀ ଥିଲାବେଳେ କେତେ ଲାଗିଲେ, କେହି ଟିକେ ଯୋଗାଯୋଗ ଦେଲେ ନାହିଁ। ଆଉ ସେ ଆଖର ବେଳକୁ ମରିଗଲେ। 3 ବର୍ଷ ହେଲାଣି ମଲେଣି।
ଆପଣ ଶୁଣୁଛନ୍ତି ଜଣେ ଦୁଃଖିନୀ ମାହାର କାହାଣୀ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟିଏ ଛିଣ୍ଡା ପଲିଥିନ ତଳେ ତାଙ୍କର ଜୀବନ ଅତିବାହିତ ହେଉଛି, ଯାହାକୁ ନେଇକରି ସେ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରିଛନ୍ତି।
ଇଲେକ୍ସନ୍ ଆସିଲେ, ଭୋଟ ଆସିଲେ ସବୁ ନେତାମାନେ ଆସନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଯାଏ। କିନ୍ତୁ ଏଇଭଳିଆ ଅବସ୍ଥାରେ ଆପଣ ଦେଖୁଛନ୍ତି ସେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି। ଯଦି ଗୋଟିଏ ଦଲକାଇ ପବନ ଆସେ, ବର୍ଷା ହୁଏ, ସେ ତାଟିଆ କଂସା ରଖିକି ମଧ୍ୟ ଘରେ ଶୁଅନ୍ତି। ଯାହାକୁ ନେଇକରି ବର୍ତ୍ତମାନ ଦେଖୁଥିବେ ନିଆଳିର ଇଏ ଗୋଟେ ବାସ୍ତବ ଚିତ୍ର ହିଁ ଆପଣ ଦେଖୁଛନ୍ତି। ଜଣେ ମାଆର ଯେଉଁ ତିଳୋତ୍ତମା ସାହୁର ଏଇ ଯେଉଁ କାହାଣୀ, ହୁଏତ ଯଦି ଆପଣ ଦେଖୁଥିବେ ଆଖିର ଲୁହ ଆପେ ଆପେ ଆସିଯିବ। କାରଣ ଯଦି ଭୋଟ ଦେଇଥିବା ଯେଉଁ ରାଜନେତାକୁ ସେମାନେ ଶାନ୍ତିରେ କୋଠା ଘରେ ରହୁଥିଲା ବେଳେ ଭୋଟ ଦେଇଥିବା ଯେଉଁ ଲୋକ ବା ଯେଉଁ ମହିଳା ସେ କେଉଁଭଳି ଗୋଟେ ଛିଣ୍ଡା ପଲିଥିନ୍ ତଳେ ରହୁଛି। ଏ ହେଉଛି ନିଆଳିର ବିକାଶ। ଆପଣ ଏଇଥିରୁ ହିଁ ଅନୁମାନ କରୁଥିବେ, ଗୋଟିଏ ଚିତ୍ର ହିଁ ଅନୁମାନ କରୁଥିବେ କେଉଁଭଳି ଭାବରେ ଏ ତିଳୋତ୍ତମାଙ୍କ ଜୀବନ କଟୁଛି। ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଗୋଟିଏ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।